ସୃଷ୍ଟିକର୍ତ୍ତାଙ୍କୁ ହିଁ ଭୟ କରୁନାହାନ୍ତି, ମାତା ପିତାଙ୍କୁ କଣ ଯୁବା ଯୁବତୀ ମାନେ ଭୟ କରିବେ? ଯିଏକି ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେଇଦେଲେ, ଯିଏକି ଆମ୍ଭମାନଙ୍କ ପାଇଁ ଚିନ୍ତା କଲେ ନାହିଁ, ସ୍ୱର୍ଗରୁ ଓହ୍ଲାଇ ଆସିଲେ, ମଣିଷ ରୂପରେ ଜନ୍ମଗ୍ରହଣ କଲେ, ଆମ୍ଭମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ସେଇ ଯୀଶୁକୁ ହିଁ ଆଜି ଆମେ ଭୟ କରୁନାହୁଁ। ମା ବାପାଙ୍କୁ କଣ ଭୟ କରିବା? ଆଜି ଭୟ ଆମମାନଙ୍କର ଜୀବନରେ ନଥିବା ସକାଶୁ ଆଜି ଯୁବା ଯୁବତୀ ମାନେ ଆମେ ଅନେକ ଭୁଲ, ପାପ, ଅପରାଧ କରି ଜୀବନ କାଟୁଛୁ। ମା ବାପାଙ୍କୁ ବି ଆମେ ଦୁଃଖ ଦଉଛୁ। ଆଜି ଯଦି ଆମେ ଯୁବା ଯୁବତୀ ମାନେ କିଛି ନଷ୍ଟ ପାଇଅଛୁ ନା, ତାହେଲେ ମୋ ପରି ମୁଁ ଯୌବନ କାଳ ଯେମିତି କ୍ରିକେଟ ଖେଳିବା ପାଇଁ ଯାଉଥିଲି, କ୍ରିକେଟ ଖେଳିବା ଲୋକମାନଙ୍କ ସହିତ ସାଙ୍ଗସାଥି କରି ଆଜି ବି ଆମେ ମାନେ ଏଇ ପ୍ରକାର ଯୋଉ ଲୋକମାନେ ଆଜି ଆତ୍ମିକରେ ନାହାନ୍ତି, ଚର୍ଚ୍ଚରେ ବଢୁନାହାନ୍ତି, ପ୍ରଭୁରେ ବଢୁନାହାନ୍ତି, ବାକ୍ୟରେ ବଢୁନାହାନ୍ତି, ପ୍ରାର୍ଥନାରେ ବଢୁନାହାନ୍ତି, ଏମିତି ଲୋକମାନଙ୍କ ସହିତ ଆଜି ସାଙ୍ଗସାଥି ହେଇକି ଆଜି ଆମେ କଣ ହେଇଛୁ? ନଷ୍ଟ ପାଇଅଛୁ। କହିବେନି କି ଯାହା ସହିତ ଆମେ ମିଶିବା, ଯେମିତି ଲୋକ ସହିତ ଆମେମାନଙ୍କୁ ବି ସେଇ ପ୍ରକାର ହିଁ ଆସିବ ଜ୍ଞାନ। କହିବେ ମଦୁଆ ଲୋକ ସହିତ ମିଶିଲେ କଣ ହେବେ? ମଦୁଆ ହେଇଯିବେ। ସିଗାରେଟ ପିଇବା ଲୋକ ସହିତ ମିଶିଲେ କଣ ହେଇଯିବେ? ସିଗାରେଟ ପିଇବାଟା ହେଇଯିବେ। ମୂର୍ଖ ଲୋକ ସହିତ ମିଶିଲେ ମୂର୍ଖ ହେଇଯିବେ। କହିବେନି କି ଲୋକମାନେ? ତ ଆଜି ଆମେ ଯୌବନ ଅବସ୍ଥାରେ ଯେଉଁମାନେ ଆମମାନଙ୍କର ଜୀବନରେ ଭଲ ନାହାନ୍ତି, ଆଜି ସେମାନଙ୍କ ସହିତ ହିଁ ଆଜି ଆମେ ସାଙ୍ଗସାଥି କରି ଆଜି ଆମେ ନଷ୍ଟ ହେଉଅଛୁ।